ନମସ୍କାର ଦର୍ଶକ ବନ୍ଧୁ, ଗୋଟେ ନୂଆ ସାଇଣ୍ଟିଫିକ୍ କନସେପ୍ଟ ମାନବିକତାର ଅଂଶକୁ ମୁକ୍ତ କରିବ, ଯାହା ଗର୍ଭଧାରଣର ଶାରୀରିକ ଭାରରୁ ଏହା ଚାହୁଁଛି। ଆସନ୍ତାକାଲି କିପରି ପ୍ରସବ ହେଇପାରେ, ତାହା ଏକ ଚମତ୍କାର ପ୍ରଦାନ କରେ। It's called ଇକ୍ଟୋ ଲାଇଫ୍, ଦୁନିଆର ପ୍ରଥମ କୃତ୍ରିମ ଗର୍ଭ ସୁବିଧା, ଯାହା ବନ୍ଧ୍ୟା ଦମ୍ପତିମାନଙ୍କୁ ଏକ ଶିଶୁ ଗର୍ଭଧାରଣ କରିବାକୁ ଏବଂ ନିଜ ସନ୍ତାନର ପ୍ରକୃତ ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ହେବାକୁ ଅନୁମତି ଦିଏ। ଇକ୍ଟୋ ଲାଇଫ୍ ସହିତ ଅକାଳ ଜନ୍ମ ଏବଂ ସି ସେକ୍ସନ ଅତୀତର ବିଷୟ ହେବ। ସମାଜ ଶେଷରେ ପିତାମାତାମାନଙ୍କର ଆବଶ୍ୟକତା ପୂରଣ କରିବାରେ ସକ୍ଷମ ହେବ, ଯେଉଁମାନେ ଆଡପ୍ସନ୍ ଏଜେନ୍ସିର ଅପେକ୍ଷା କରି ଥକି ଯାଇଛନ୍ତି ଏବଂ ଯେଉଁମାନେ ପ୍ରେଗନେନ୍ସି କମ୍ପ୍ଲିକେଟେଡ୍ ପାଇଁ ଚିନ୍ତିତ ଅଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇକ୍ଟୋ ଲାଇଫ୍ ଆମକୁ ବନ୍ଧ୍ୟାକରଣ ସଙ୍କଟକୁ ସାମ୍ନା କରିବାକୁ ଦେଇପାରେ। ଏହା ମହିଳାମାନଙ୍କ ପାଇଁ ଏକ ଉପଯୁକ୍ତ ସମାଧାନ, ଯେଉଁମାନଙ୍କର କର୍କଟ କିମ୍ବା ଅନ୍ୟାନ୍ୟ ଜଟିଳତା ହେତୁ ସେମାନଙ୍କର ଗର୍ଭାଶୟକୁ ସର୍ଜରିକାଲ ଅପରେସନ କରାଯାଇଥାଏ। ଏହି ସୁବିଧାରେ 75ଟି ଲ୍ୟାବ୍ ରହିଛି, ଯାହା 400 ପର୍ଯ୍ୟନ୍ତ ବୃଦ୍ଧି ପୋଡ୍ ଏବଂ କୃତ୍ରିମ ଗର୍ଭଧାରଣ କରିପାରିବ। ପ୍ରତ୍ୟେକ ପୋଡ୍ ମାତୃ ଗର୍ଭାଶୟ ଭିତରେ ଥିବା ସଠିକ୍ ଅବସ୍ଥାକୁ ନକଲ କରି ଡିଜାଇନ୍ କରାଯାଇଛି। ଗୋଟେ ବିଲ୍ଡିଂରେ ବର୍ଷକୁ 3000 ପର୍ଯ୍ୟନ୍ତ ଲ୍ୟାବ୍ ଗ୍ରୋନ୍ ଥିବା ଶିଶୁମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇପାରେ। ପ୍ରତ୍ୟେକ ଅଭିବୃଦ୍ଧି ପୋଡ୍ରେ ସେନ୍ସରର ଫିଚର ମନିଟର ରହିଛି, ଯାହା heartbeat, temperature, blood pressure, breathing rate ଏବଂ ଅକ୍ସିଜେନ୍ ସାଚୁରେସନ୍ ସହିତ ଆପଣମାନଙ୍କ ଶିଶୁର ଗୁରୁତ୍ୱପୂର୍ଣ୍ଣ ଚିହ୍ନ ଗୁଡ଼ିକୁ ଉପରେ ନଜର ରଖିପାରେ। ଦ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଆଧାରିତ ପ୍ରଣାଳୀ ମଧ୍ୟ ଆପଣମାନଙ୍କ ଶିଶୁର ଫିଜିକାଲ ଫିଚର ଉପରେ ନଜର ରଖେ ଏବଂ ପୋଟେନ୍ସିଆଲ ଜେନେଟିକ୍ ଅସ୍ୱାଭାବିକତା ବିଷୟରେ ରିପୋର୍ଟ କରେ। କ'ଣ ଆପଣମାନଙ୍କୁ ଆମ କନସେପ୍ଟଟି ଭଲ ଲାଗିଲା ନା ନାହିଁ, ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ଆଗକୁ ଜାଣିବା ପାଇଁ ଟ୍ୱିଙ୍କଲ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। Till then, keep learning. Bye bye.